ନମସ୍କାର, ଆଇନାତୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଟିକେ ନେଇଛୁ ଚାନ୍ଦି ମାଛ। ଦେଖନ୍ତୁ, ଚାନ୍ଦି ମାଛଟି କେତେ ସୁନ୍ଦର ଦେଖାଯାଉଛି। ଏଇ ଚାନ୍ଦି ମାଛରେ ଆମେ ଟିକେ ଆଜି କରିବୁ ଶିଳ ବଟା ଦିଆ ମାଛ ବେସର, ଚାନ୍ଦି ମାଛ ବେସର। ମାଛ ବେସର ଟିକେ ଏମିତି କ'ଣ ପ୍ରସ୍ତୁତ ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ମାଛକୁ ଆମେ ପରିଷ୍କାର ଭାବରେ ଧୋଇକି ଆଣିଛୁ ଭାରି। ଏବେ ସେଥିରେ ଲୁଣ ପକେଇବା, ସେଥିରେ ହଳଦୀ ପକେଇବା। ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଲୁଣ ହଳଦୀ ଗୋଳା ସଇଲା, ଚାଲନ୍ତୁ ଆକୁ ଭାଜିବା। ମାଛ ଭାଜିବା ପାଇଁ ମୁଁ ଗୋଟେ ତାୱା ବସେଇ ନେଇଛି। ସେଥିରେ ଆମେ ପ୍ରଥମେ ତେଲ ଦେବା।
ଏବେ ତେଲ ଗରମ ହେଇ ଆସିଲାଣି, ସେଥିରେ ଏବେ ମାଛକୁ ଦବା।
ଯେହେତୁ ବେସର ଦେଇକି ଆମେ ମାଛଟା ଭାଜିବା, ସେଥିପାଇଁ ଆମେ ମାଛଟାକୁ ଟିକେ ଦର ଭଜା କରିଦେବା,
ଯାହାଫଳରେ କି ବେସରଟା ଆମର ଭଲ ଭାବରେ ଲାଗିବ। ଆଉ ଯଦି ଡାଇରେକ୍ଟ ଆପଣମାନେ ବେସର ଦେଇକି ଭାଜିବେ, ତାହେଲେ ମାଛଟା ଆମର ମାନେ ବେସରଟା ପୋଡ଼ିଯିବ, ମାଛଟା ଭଲ ଭାବରେ ସିଝିବ ନାହିଁ। ସେଥିପାଇଁ ଟିକେ ଭଲ ଭାବରେ ମାଛଟାକୁ ଦର ଭଜା କରିନେବେ।
ଏବେ ଇଏ ଦର ଭଜା ହେଇ ଆସିଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ବେସର ପାଇଁ ନେଇଛି ଜିରା ସୋରିଷ ବତୁରେଇକି ରଖିଥିଲି, ଜିରା ସୋରିଷ, ରସୁଣ, 2ଟା ଶୁଖିଲା ଲଙ୍କା। ଏବେ ଚାଲନ୍ତୁ ବାଟି ନେବା। ଆମେ ସବୁବେଳେ ଗ୍ରାଇଣ୍ଡରରେ ବାଟୁଛେ, କିନ୍ତୁ ଶିଳରେ କେବେ ଆଜିକାଲି ବାଟୁନାହାନ୍ତି। କିନ୍ତୁ ଶିଳରେ ବାଟିବା ଦ୍ୱାରା ବଢ଼ିଆ ଟେଷ୍ଟ ବାହାରେ। ଶିଳରେ ବାଟନ୍ତୁ, ଶିଳରେ ବାଟିଲେ ବହୁତ ମାନେ ତରକାରୀଟା ବହୁତ ଟେଷ୍ଟ ଆସିଥାଏ। ଶିଳ ବଟାଟା ବହୁତ ବଢ଼ିଆ। ଗ୍ରାଇଣ୍ଡରରେ କ'ଣ ଗରମ ଅଂଶ ରହୁଛି, ବାଟିଦେଲେ ଗରମ ନିଆଁ ଲେଖେ ସବୁ ତାତି ଯାଉଛି ମସଲାଟା। ଶିଳଟା ବାଟିଲେ ବହୁତ ବଢ଼ିଆ ରହିବ।
ଥରେ ଶିଳ ବଟା ଦେଇକି ବେସର ହଉ ମସଲା ହଉ ନିହାତି କରିକି ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ।
ଏବେ ଇଏ ବଟା ହେଇଗଲା, ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଯେଉଁ ବେସର ବାଟିକି ରଖିଥିଲେ, ମାଛ ଭଜାରେ ବେସର ଦେବା। ଏବେ ମାଛ ବେସରରେ ଟିକେ ହଳଦୀ ପକେଇବା, ପକେଇ ଭଲ ଭାବରେ ଗୋଳେଇ ନେବା। ଏବେ ତେଲ ପକେଇବା। ବେସର ଗୋଳେଇକି ରଖିଥିଲେ ମାଛ ଦେହରେ ତାକୁ ଦବା। ଏବେ ତାକୁ ଓଲଟେଇ ନେବା।
ଆମର ମାଛ ଭଜା ହେଇଗଲାଣି, ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର କେତେ ଖୁବ୍ ଶୀଘ୍ର ପୁରା ବନିକି ରେଡ଼ି ହେଇଗଲା ବେସର ଦିଆ ଚାନ୍ଦି ମାଛ ବେସର ଭଜା। କେମିତି ଦେଖାହେଉଛି ନିହାତି ଆପଣମାନେ ଦେଖିଲେ ତ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଛ ଭଜାଟା। ବେସର ଦିଆକି ଯେଉଁ ଭଜା ହେଇଛି, ପୁରା କଡ଼କଡ଼ିଆ, ପୁରା କ୍ରିସ୍ପି, ପୁରା ଟେଷ୍ଟି ହେଇଛି। ଦେଖିବାକୁ ଯେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ଇଏ ବହୁତ ସୁନ୍ଦର। ନିହାତି ୟାକୁ ଆଣନ୍ତୁ ଥରେ, ନିହାତି କରିକି ମୋ ପ୍ରୋସେସ୍ରେ ଖାଆନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ଚାନ୍ଦି ମାଛ ବେସର ଭଜା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।